ନମସ୍କାର ଦର୍ଶକ ବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ୮ ଜୁଲାଇ ୨୦୧୯ର କିଛି ବଡ଼ ଖବର। କର୍ଣ୍ଣାଟକରେ ସିଦ୍ଧରମୈୟା ହେବେ ନୂତନ ମୁଖ୍ୟମନ୍ତ୍ରୀ, ଜେଡିଏସ୍ ବିଧାୟକ କହିଲେ ଆମକୁ ଅସୁବିଧା ନାହିଁ। କର୍ଣ୍ଣାଟକରେ ୧୩ ମାସର ପୁରୁଣା କଂଗ୍ରେସ ଜନତା ଦଳର ମେଣ୍ଟ ସରକାରକୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। ପାର୍ଟିର ଜଣେ ପଦାଧିକାରୀ ରବିବାର କହିଛନ୍ତି, ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ଇସ୍ତଫା ଫେରାଇ ନେବାକୁ ଉଦ୍ୟମ କରାଯାଉଛି। କଂଗ୍ରେସ ସରକାର ବଞ୍ଚାଇବାକୁ ଚାହୁଁଛି। ଅନ୍ୟପକ୍ଷରେ ଜେଡିଏସ୍ର ଜଣେ ବରିଷ୍ଠ ବିଧାୟକ ଜିଟି ଦେବଗୌଡ଼ଙ୍କୁ କର୍ଣ୍ଣାଟକରେ ସିଦ୍ଧରମୈୟା ନୂତନ ମୁଖ୍ୟମନ୍ତ୍ରୀ ହେବେ କି ବୋଲି ପଚରାଯିବାରୁ ସେ କହିଛନ୍ତି, ଯଦି ସଂଯୋଜକ କମିଟି ଏହା ନିର୍ଦ୍ଧାରଣ କରିଛି ତାହେଲେ ଆମକୁ କୌଣସି ଅସୁବିଧା ନାହିଁ। ରାହୁଲ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ମହଙ୍ଗା ପଡ଼ିଲା। ବିଜେପିର ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ନାମରେ ଏତଲା। ସାଂସଦ ସୁବ୍ରମଣ୍ୟମ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା ମନ୍ତବ୍ୟ ଦେଇଥିବା କାରଣରୁ ରବିବାର ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି ବୋଲି ଛତିଶଗଡ଼ ପୁଲିସ କହିଥିବା ଜାଣିବାକୁ ମିଳିଛି। ଯଶପୁର ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ପବନ ଅଗ୍ରୱାଲଙ୍କ ଅଭିଯୋଗକୁ ଭିତ୍ତି କରି ଶନିବାର ରାତିରେ ପାଥାଲାଗାଁଓ ପୋଲିସ ଷ୍ଟେସନରେ ଏଫଆଇଆର୍ ଲେଖାଯାଇଛି ବୋଲି Jashpur Superintendent of Police Shankarlal Baghel କହିଛନ୍ତି। ଆସାନସୋଲ ଗଣ୍ଡଗୋଳ, ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୋଧରେ ଅଭିଯୋଗ ଦେଖାଇଲେ mayor Jitendra Kumar Tiwari. Asansol Municipal Corporation Mayor Jitendra Kumar Tiwari କିଛି ବିଜେପି ନେତା ଓ ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ବିଜେପି କ୍ୟାଡରରେ ଆୟୋଜିତ ହୋଇଥିବା ଏକ ରକ୍ତଦାନ ଶିବିରରେ ବାବୁଲ ସୁପ୍ରିୟୋ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀଙ୍କ ଭିତରେ ଗଣ୍ଡଗୋଳ ଉପୁଜାଇବାକୁ ପ୍ରବର୍ତ୍ତାଇଥିଲେ ବୋଲି ମେୟର ଅଭିଯୋଗ କରିଛନ୍ତି। ବାବୁଲ ସୁପ୍ରିୟୋ ପାଲଟା ଉତ୍ତର ଦେଇ ମେୟର ଜିତେନ୍ଦ୍ର କୁମାରଙ୍କୁ ଟିଏମସି ଗୁଣ୍ଡାମାନଙ୍କ ନେତା ବୋଲି କହିଛନ୍ତି। କାରରେ ତାଲିବାନ କଲା ବଡ଼ ବିସ୍ଫୋରଣ, ୮ ଜଣ ସୁରକ୍ଷାକର୍ମୀଙ୍କ ସହିତ ୧୨ ଜଣଙ୍କ ମୃତ୍ୟୁ। ତାଲିବାନ ରବିବାର ଆଫଗାନିସ୍ତାନର ଗଜନୀ ନିକଟରେ କାର ବୋମା ବିସ୍ଫୋରଣ କରାଇଛି। ଏହି ବିସ୍ଫୋରଣରେ ପାଖାପାଖି ୮ ଜଣ ଆଫଗାନ ସୁରକ୍ଷାକର୍ମୀ ସମେତ ୧୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫୦ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଆମେରିକାଠାରୁ ଭାରତ କିଣିବ ମାରାତ୍ମକ ଅସ୍ତ୍ରଶସ୍ତ୍ର, ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ପାକିସ୍ତାନ କ୍ରମାଗତ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଗୁଳିବର୍ଷଣ କରୁଛି। ଏବେ ଭାରତୀୟ ସେନା ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ମାରାତ୍ମକ ବମ୍ ଅର୍ଥାତ୍ ଏକ୍ସକେଲିବର ଏମ୍ୟୁନିସନ୍ କିଣିବାକୁ ଯାଉଛି। ଏହି ଏକ୍ସକେଲିବର ଗାଇଡେଡ୍ ଏମ୍ୟୁନିସନ୍ ସିଷ୍ଟମ ଏହାକୁ ଦ୍ରୁତଗାମୀ ତୋପରେ ବ୍ୟବହାର କରାଯିବ। ଏହା ସଠିକ୍ ଲକ୍ଷ୍ୟଭେଦ କରି ଶତ୍ରୁକୁ ଧ୍ୱଂସ କରିବାରେ ସକ୍ଷମ ଅଟେ। ଏହି ବମ୍ ପାକିସ୍ତାନ ସହ ଲାଗି ରହିଥିବା ସୀମାରେ ମୁତୟନ ଯବାନର ଆର୍ଟିଲାରୀ ୟୁନିଟ୍ ପାଇଁ କିଣାଯାଇଛି। ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ୩ ମେଡିକାଲ କଲେଜ, ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ୩ଟି ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ସୂଚନା ଦେଇଛନ୍ତି। ନୂତନ ମେଡିକାଲ କଲେଜଗୁଡ଼ିକ ସୁନ୍ଦରଗଡ଼, ତାଳଚେର ଓ ପୁରୀରେ ପ୍ରତିଷ୍ଠା ହେବ। ନୂଆ ମେଡିକାଲ କଲେଜ ଡାକ୍ତର ଅଭାବ ପୂରଣ କରିବ ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଆଗାମୀ ୨ ବର୍ଷ ମଧ୍ୟରେ ଡାକ୍ତର ସମସ୍ୟା ରହିବ ନାହିଁ। ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ନାହିଁ, ୪,୫୪,୦୦୦ରୁ ୨୦,୦୦୦ ସିଟ୍ ଖାଲି। ୨୦ ବର୍ଷ ତଳେ ପଲିଟେକ୍ନିକ୍ ବା ଡିପ୍ଲୋମା ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ଥିଲା କାହିଁରେ କ'ଣ, ହେଲେ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ଓଡ଼ିଶାରେ ଡିପ୍ଲୋମା ନାମଲେଖା ଜାରି ରହିଥିବା ବେଳେ ପ୍ରାୟ ୨୦,୦୦୦ଟି ସିଟ୍ ଖାଲି ପଡ଼ିବା ଏହାର ପ୍ରମାଣ ଦେଉଛି। ରାଇଫେଲ୍ ସୁଟର ଲାଇସେନ୍ସ ପାଇବାରେ ପ୍ରଥମ ବଲିଉଡ ଅଭିନେତ୍ରୀ ବନିଲେ ଡେଜି ଶାହା। ବଲିଉଡ ଅଭିନେତ୍ରୀ ଡେଜି ଶାହାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର। ଅଭିନେତ୍ରୀ ସହ ତାଙ୍କୁ ଏବେ ରାଇଫଲ ସୁଟର ଭାବରେ ମଧ୍ୟ ଲୋକ ଜାଣିବେ। ଏବେ ଡେଜି ରାଇଫେଲ ସୁଟର ଲାଇସେନ୍ସ ପାଇବାର ପ୍ରଥମ ବଲିଉଡ ଅଭିନେତ୍ରୀ ବନିଯାଇଛନ୍ତି। ନାନା ପାଟେକରଙ୍କୁ ମିଳିଥିବା କ୍ଲିନ୍ ଚିଟ୍ ବିରୋଧରେ ପିଟିସନ ଦାୟର କଲେ ତନୁଶ୍ରୀ ଦତ୍ତା। କିଛି ଦିନ ତଳେ ତନୁଶ୍ରୀ ଅଭିନେତା ନାନା ପାଟେକରଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିବା ବେଳେ ପ୍ରମାଣ ଅଭାବରୁ ଓଶିୱାରା ପୁଲିସ ନାନାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, ଯାହାକୁ ଏବେ ବିରୋଧ କରି ପିଟିସନ ଦାୟର କରିବେ ତନୁଶ୍ରୀ ଦତ୍ତା। ତେବେ ପରିସ୍ଥିତିକୁ ଆଖି ଆଗରେ ରଖି ଅଦାଲତ ତନୁଶ୍ରୀଙ୍କୁ ପିଟିସନ ଦାୟର କରିବାକୁ ସମୟ ଦେବା ସହ ସେପ୍ଟେମ୍ବର ୭, ୨୦୧୯ରେ ଏନେଇ ଶୁଣାଣି ହେବ ବୋଲି କହିଛନ୍ତି। ଟଲିଉଡ ପ୍ରେମରେ ଜସପ୍ରୀତ ବୁମରା। କ୍ରିକେଟ ବଲିଉଡ ସମ୍ପର୍କ ବହୁତ ପୁରୁଣା, ଯେମିତି ବିରାଟ ଅନୁଷ୍କା, ଜାହିର ସାଗରିକା, ହରଭଜନ ଗୀତଙ୍କ ସମ୍ପର୍କ ଆମେ ଦେଖିଛେ ପୂର୍ବରୁ।
ଏବେ ଜସପ୍ରୀତ ବୁମରାଙ୍କ ରିଲେସନ୍ ଚାଲିଛି ସାଉଥ୍ ଇଣ୍ଡିଆନ୍ ଅଭିନେତ୍ରୀ ଅନୁପମ ପାରାମେଶ୍ୱରଙ୍କ ସହ। Bharat power and steel limited company ଦ୍ୱାରା ପୁଣି ଥରେ 3800 କୋଟି ଟଙ୍କାର ଠକେଇ ଶିକାର ହେଲା ପିଏନ୍ବି। ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଗତବର୍ଷ ପିଏନ୍ବିରୁ ଟଙ୍କା ଋଣ ନେବା ପରେ ଫେରାଇବାରେ ଅସମର୍ଥ ହୋଇଥିଲେ। ଟଙ୍କା ଦେବାକୁ ପଡ଼ିବ ବୋଲି ଦୁହେଁ ଭାରତ ଛାଡ଼ି ବିଦେଶ ଚାଲିଯାଇଥିଲେ, ଯାହାଦ୍ୱାରା ପିଏନ୍ବିକୁ 11,400 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏବେ ପୁଣି ଥରେ ପିଏନ୍ବି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। Bharat power and steel limited company 3800 କୋଟି ଟଙ୍କା ଠକେଇ କରିଥିବା ନେଇ ପିଏନ୍ବି ପକ୍ଷରୁ ସୂଚନା ଦିଆଯାଇଛି। ଶତକ ମାମଲାରେ ସବୁ ଦେଶକୁ ପଛରେ ପକାଇଲେ ଭାରତୀୟ ଓପନର। ଆଇସିସି କ୍ରିକେଟ ବିଶ୍ୱକପ୍ 2019ରେ ଭାରତୀୟ ଓପନର ରୋହିତ ଶର୍ମା, ଶିଖର ଧାୱନ ଓ ଲୋକେଶ ରାହୁଲଙ୍କ ଜଲୱା ଦେଖିବାକୁ ମିଳିଛି। ଯଦିଓ ଧାୱନ ଆହତ ହୋଇ ବିଶ୍ୱକପ୍ରୁ ବାଦ ହୋଇସାରିଛନ୍ତି, କିନ୍ତୁ ସେ ଦୁଇଟି ମ୍ୟାଚ୍ରେ ଗୋଟିଏ ଶତକ ହାସଲ କରିଥିଲେ। ଭାରତୀୟ ଓପନର ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 7ଟି ଶତକ ମାରିସାରିଛନ୍ତି। ଭାରତୀୟ ଓପନରଙ୍କ ପଛରେ ଅଛନ୍ତି ଅଷ୍ଟ୍ରେଲିଆର ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଆରୋନ ଫିଞ୍ଚ ଓ ଡେଭିଡ୍ ୱାର୍ଣ୍ଣର। ଦୁହେଁ ବର୍ତ୍ତମାନ ସୁଦ୍ଧା 5ଟି ଶତକ ହାସଲ କରିଛନ୍ତି। ଅନ୍ୟପଟେ ଇଂଲଣ୍ଡର ଓପନର ବର୍ତ୍ତମାନ ସୁଦ୍ଧା 3ଟି ଶତକ ହାସଲ କରିଛନ୍ତି। ଭାଙ୍ଗିବ ଆଇସିସି ପରମ୍ପରା, ସଚିନ ଦେଇପାରନ୍ତି ବିଜେତାକୁ ବିଶ୍ୱକପ୍ ଟ୍ରଫି। ଆଇସିସି କ୍ରିକେଟ ବିଶ୍ୱକପ୍ 2019 ଲିଗ୍ ମ୍ୟାଚ୍ ଶେଷ ହୋଇଥିବା ବେଳେ ଚାରୋଟି ଦଳ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ଭିତରେ ଚଳିତ ବର୍ଷର ବିଶ୍ୱକପ୍ ବିଜେତାକୁ ଟ୍ରଫି ପ୍ରଦାନ କରିବା କ୍ଷେତ୍ରରେ ପୂର୍ବ ପରମ୍ପରାରୁ ହଟି ନୂଆ ନିଷ୍ପତ୍ତି ନେଇପାରେ ଆଇସିସି। ବର୍ତ୍ତମାନ ବ୍ୟବସ୍ଥା ଅନୁଯାୟୀ ଆଇସିସିର ଚେୟାରମ୍ୟାନ୍ ଶଶାଙ୍କ ମନୋହର ଜୁଲାଇ 14 ତାରିଖରେ ଲର୍ଡସରେ ବିଜେତା ଦଳକୁ ଟ୍ରଫି ଦେବେ। ଏହା ହୋଇପାରେ ଯେ ଚଳିତ ବର୍ଷ ବରିଷ୍ଠ କ୍ରିକେଟର ସଚିନ ତେନ୍ଦୁଲକର କିମ୍ବା ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆର ଅଧିନାୟକ ମାଇକେଲ କ୍ଲାର୍କ ନୂତନ ବିଜେତା ଦଳକୁ ଟ୍ରଫି ଦେଇପାରନ୍ତି। 11 ବର୍ଷ ପରେ ବିଶ୍ୱକପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ବିରାଟ ୱିଲିୟମସନ୍। ଆଇସିସି କ୍ରିକେଟ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଶୀର୍ଷ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ଆସନ୍ତା ଜୁଲାଇ 9 ତାରିଖରେ ଖେଳିବ ପ୍ରଥମ ସେମିଫାଇନାଲ। ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହା ପ୍ରଥମ ଥର ନୁହେଁ ଯେବେ ବିରାଟ ଓ ୱିଲିୟମସନଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଏହା ପୂର୍ବରୁ 2008ରେ ଖେଳାଯାଇଥିବା 19 ବର୍ଷର କମ୍ ବିଶ୍ୱକପ୍ରେ କୋହଲି ଓ ୱିଲିୟମସନଙ୍କ ମଧ୍ୟରେ ଟକ୍କର ହୋଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଟିମ୍ ଇଣ୍ଡିଆ ପରାସ୍ତ କରିଥିଲା ଏବଂ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ମଧ୍ୟ ହୋଇଥିଲା। ଧନ୍ୟବାଦ ବନ୍ଧୁଗଣ, ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ତ୍ରୁଟି ଥାଏ, ତଳେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଜୟ ଜଗନ୍ନାଥ।